ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଦେଖନ୍ତୁ, ଏଇଟା ନୂଆ ଅପଡ଼େଟ୍ ଆସିଛି ଆଜି। ଅପଡ଼େଟ୍ ଦେଖନ୍ତୁ, 23 13 ତାରିଖ ଆଜି ଅପଡ଼େଟ୍ଟା ଦେଖିପାରିବେ। ତ ଅପଡ଼େଟ୍ ଯେଉଁ ଆସିଛି, ଦେଖନ୍ତୁ, ଆପଣଙ୍କୁ ଯେଉଁ 124 ଗୋଟି ପୋଷ୍ଟ ଭ୍ୟାକେନ୍ସିର ଯେଉଁ ଆସୁଛି, ମୁଁ ଆପଣମାନଙ୍କୁ ଦେଖେଇଦେବି କେଉଁ କେଉଁ ପୋଷ୍ଟ ପାଇଁ। ଆପଣଙ୍କୁ ଦେଖନ୍ତୁ, ଏଥିରେ ଷ୍ଟେନୋଗ୍ରାଫର ପାଇଁ ଆସିଛି, ଜୁନିୟର ଗ୍ରାଫ ଟାଇପିଷ୍ଟ ପାଇଁ, ଏଇ ପ୍ରକାର ବହୁ ଭ୍ୟାକେନ୍ସି ଆସିଛି। ସର୍ବପ୍ରଥମେ ଆପଣ ଏଇଟା PDF, ଏଥିରେ PDF click କଲେ ଆପଣ PDF ପାଇପାରିବେ। ଏହାର ଅଫିସିଆଲି PDFଟା ପାଇପାରିବେ, ଦେଖିପାରିବେ କେବେଠୁ ଆପ୍ଲାଏ ଅଛି, କେବେଠୁ ଶେଷ ଡେଟ୍, ସବୁ କିଛି ଜାଣିପାରିବେ। ଏହାର ଆପ୍ଲାଏ ଡେଟ୍ଟା ହେଉଛି 18 ତାରିଖରୁ ଷ୍ଟାର୍ଟ ହେବ ଏବଂ ସବୁ କିଛି ଡିଟେଲ୍ସଟା ଜାଣିପାରିବେ। ତାପରେ ଚାଲନ୍ତୁ ଜାଣ ଅଫିସିଆଲ ନୋଟିଫିକେସନଟା କ'ଣ ଅଛି, କେମିତି, ସବୁ କିଛି ଡିଟେଲ୍ସ ମୁଁ କହିବି। ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଏଥିରେ ଦେଖନ୍ତୁ ଆପଣଙ୍କୁ କ'ଣ କ'ଣ ତାର ଡକୁମେଣ୍ଟ କ'ଣ ଲାଗିବ। ଏଇଟା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 124 ଗୋଟି ପୋଷ୍ଟ, ଉଭୟ ପୁରୁଷ ମହିଳା ଆପ୍ଲାଏ କରିପାରିବେ। କେନ୍ ଏଥିରେ ସମସ୍ତ ଜିଲ୍ଲାର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଡିଷ୍ଟ୍ରିକ୍ଟ ୱାଇଜ୍ ବି ଭ୍ୟାକେନ୍ସି ଆସିଛି ଅଧିକ ଡିଷ୍ଟ୍ରିକ୍ଟ ବ୍ରହ୍ମପୁର, କଟକ, ଭୁବନେଶ୍ୱର, ତାପରେ ସମସ୍ତେ କିନ୍ତୁ ଆପ୍ଲାଏ କରିପାରିବେ। ସାଲେରୀ ରହିବ 10,000ରୁ 30,000 ରହିବ ପର୍ ମନ୍ଥ। ଏଥିରେ selection process written exam, skill test and interview, ଏ ତିନି ପ୍ରକାର ରହିବ, ବୁଝିଲେ? ତାପରେ ପୋଷ୍ଟ, କେଉଁ କେଉଁ ପୋଷ୍ଟ ପାଇଁ କେତେ ଭ୍ୟାକେନ୍ସି ଆସିଛି ଦେଖନ୍ତୁ। ଏଥିରେ ଯେଉଁ ଜୁନିୟର ଷ୍ଟେନୋଗ୍ରାଫର ପାଇଁ 70 ଗୋଟି ପୋଷ୍ଟ ଦେଖିବାକୁ ପାଇବେ, ଜୁନିୟର ଟାଇପିଷ୍ଟ ପାଇଁ 7 ଗୋଟି ପୋଷ୍ଟ ଦେଖିବାକୁ ପାଇବେ, ଜୁନିୟର କ୍ଲାର୍କ ପାଇଁ 32 ଗୋଟି ପୋଷ୍ଟ ଭ୍ୟାକେନ୍ସି, ଜୁନିୟର କପି ଟାଇପିଷ୍ଟ ପାଇଁ ଆସିବେ, କପି ଟାଇପିଷ୍ଟ ପାଇଁ ଆମେ ଦୁଇ ଗୋଟି ପୋଷ୍ଟ ଦେଖିବେ ଏବଂ ଡାଟା ଏଣ୍ଟ୍ରି ଅପରେଟର ପାଇଁ, ଯେଉଁଟା DEO post କୁହାଯାଏ, ସାତ ଗୋଟି ପୋଷ୍ଟ ଭ୍ୟାକେନ୍ସି ଦେଖିବାକୁ ପାଇବେ। ଏଥିରେ ଏଜ୍ ଲିମିଟ୍ କ'ଣ ରହିଛି? ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ 18ରୁ 21 ରହିବ ଓ ମ୍ୟାକ୍ସିମମ୍ ରହିବ 38 ରହିବ, ବୁଝିଲେ? ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ଅନୁସାରେ ଆପଣ ଦେଖିବେ କେଉଁ ଜବ୍ ପକାଇବେ। ଏଥିରେ ଦେଖନ୍ତୁ, ଆପଣଙ୍କୁ କହିଦେଉଛି ଆପଣମାନଙ୍କୁ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆଉ ଜୁନିୟର ଗ୍ରାଫ ଷ୍ଟେନୋଗ୍ରାଫର ପାଇଁ ଏଥିରେ +2 କମ୍ପ୍ଲିଟ୍ କରିଥିବା ତାର ୱିଥ୍ କମ୍ପ୍ୟୁଟର ନଲେଜ୍ ଆପଣଙ୍କ ଥିବା ଦରକାର। ତାପରେ junior typist and junior graph typist ପାଇଁ ଆସିଯିବ, କେବଳ ଦଶମ ପାସ୍ କରିଥିବା ଦରକାର, ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଜୁନିୟର କ୍ଲାର୍କ ପାଇଁ କେବଳ +2 କମ୍ପ୍ଲିଟ୍ କରିଥିବା ଦରକାର ଯେଉଁ, ତାହେଲେ ଯେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଡାଟା ଏଣ୍ଟ୍ରି ପୋଷ୍ଟ ପାଇଁ ଯେଉଁ ଆସିଛି, ଏଥିରେ ଆପଣ +2 ସହିତ ଏ +3 ସହିତ ଆପଣଙ୍କୁ କ'ଣ କହିବା କମ୍ପ୍ୟୁଟର ନଲେଜ୍ ଥିବା ଦରକାର, ଦେନ୍ ତାପରେ ଯେ ଏଥିରେ ଆପ୍ଲାଏ କରିପାରିବ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କୁ ମୁଁ କହିଛି। ଦେଖନ୍ତୁ, ଏଥିରେ ପ୍ରିଲିମିନାରୀ ଏକ୍ଜାମ୍ ହେବ, ମେନ୍ ଏକ୍ଜାମ୍ ହେବ, କମ୍ପ୍ୟୁଟର ସ୍କିଲ୍ସ ଟେଷ୍ଟ ହେବ ଆଣ୍ଡ ଡକୁମେଣ୍ଟ ଭେରିଫିକେସନ୍। ଏଇ ଚାରି ପ୍ରକାର ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ଦେନ୍ ଆପଣ ଜବ୍ଟା କନଫର୍ମ ବୋଲି ଭାବି ନିଅନ୍ତୁ। ଭାବିଲେ? ଚାଲନ୍ତୁ ଜାଣେ ଏହାର ଅଫିସିଆଲ ନୋଟିଫିକେସନ୍ଟି କ'ଣ ଅଛି, କେଉଁ ଡିଷ୍ଟ୍ରିକ୍ଟ କେତେ କେତେ ସବୁ କିଛି ଦେଖିପାରିବେ, ତା ବିଷୟରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଏଇଟା ଯେଉଁ ଡେଟ୍ଟା ଷ୍ଟାର୍ଟ ହେଇଛି 18/11ରୁ ଷ୍ଟାର୍ଟ ହେବ। କେମିତି ଆପ୍ଲାଏ କରିବେ ତା ପ୍ରୋସେସ୍ ମଧ୍ୟ ମୁଁ କହିବି, ନେକ୍ସଟ ଭିଡ଼ିଓରେ ବନେଇକି ଆପଣମାନଙ୍କୁ ଦେଖେଇଦେବି ମଧ୍ୟ, ଜାଣିଲେ? ଏଇଟା 17/12 ଏହାର ଲାଷ୍ଟ ଡେଟ୍ ରହୁଛି ଏବଂ ଦେଖିଲେ 20/12 ଏହାର ଲାଷ୍ଟ ଡେଟ୍ଟା ରହିବ, ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍ଟା ରହିବ। ତାପରେ ଯେଉଁ ପୋଷ୍ଟ ଭ୍ୟାକେନ୍ସି ଆସିଛି, ଆପଣମାନେ ଦେଖିପାରିବେ। ନେମ୍ ଅଫ୍ ପୋଷ୍ଟ ଦେଖନ୍ତୁ, name of post, name of department। ଏଥିରେ ଦେଖିବେ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ଏମିତି ପ୍ରକାର ଅନୁସାରେ ଆପଣ ସବୁକିଛି ଦେଖି ଚେକ୍ ମଧ୍ୟ କରିପାରିବେ। ଏଥିରେ 24 ଗୋଟି କେଉଁ ପୋଷ୍ଟ, କେତେ କେତେ ପୋଷ୍ଟ ବାହାରିଛି, ଗ୍ରୁପ୍ ସି ପୋଷ୍ଟ ରହିବ, ସାଲାରୀ 25,000ରୁ 500ରୁ ଅଧିକ ରହିବ। ସେଇ ପ୍ରକାର ହିସାବରେ ଆପଣମାନେ ଆପ୍ଲାଏ କରିପାରିବେ। ଏ ପ୍ରୋସେସ୍ ଆପଣ ଦେଖିବାକୁ ପାଇବେ। ଏଥିରେ ଯେଉଁ ପୋଷ୍ଟ ଗୁଡ଼ାକ ଆସିଛି, ଟୋଟାଲ୍ 18 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସିଛି। ଏଥିରେ ଟୋଟାଲ୍ ଆପଣଙ୍କୁ ପୋଷ୍ଟ ଦେଖିବାକୁ ପାଇବେ, 124 ଗୋଟି ପୋଷ୍ଟ ଭ୍ୟାକେନ୍ସିର ଆସିଛି। କେତେ? 124 ଗୋଟି ପୋଷ୍ଟର ଭ୍ୟାକେନ୍ସି ଆପଣଙ୍କୁ ଦେଖିବାକୁ ପାଇବେ। ଆଗରୁ ବି ମଧ୍ୟ କେତେ ପୋଷ୍ଟ ଆସିଥିଲା, ତାକୁ ବଢ଼େଇ ଦିଆଇକି ଯାଇକି ଏମିତି ଏତି ପୋଷ୍ଟ ବଢ଼ି ଯାଇଛି। ଆପଣଙ୍କୁ 124 ଗୋଟି ପୋଷ୍ଟ ଭ୍ୟାକେନ୍ସିର ଦେଖିବାକୁ ପାଇବେ। ଏସବୁ ପ୍ରୋସେସ୍ ଆପଣମାନେ ଦେଖିଲେ। ତାପରେ ଆପଣମାନଙ୍କୁ ମୁଁ କହିଦେଉଛି, ଦେଖନ୍ତୁ, ଆପଣ ଏଥିରେ ଦେଖିପାରିବେ କେଉଁ ପୋଷ୍ଟ ଗୁଡ଼ାକ ଆସିଛି। ଦେଖନ୍ତୁ, junior stenographer, junior stenographer, ଏଥିରେ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆସିଛି। ଆପଣ ଚେକ୍ କରିପାରିବେ ସବୁକିଛି। ଷ୍ଟେନୋଗ୍ରାଫର, SDO, ସବୁ ଡାଟା ଏଣ୍ଟ୍ରି ପୋଷ୍ଟ ପାଇଁ ବି ଭ୍ୟାକେନ୍ସି ଆସୁଛି ବା DEO post ପାଇଁ ଭ୍ୟାକେନ୍ସି ଆସୁଛି। ଏଥିରେ ଆପଣ ଭୁବନେଶ୍ୱର ବିଭିନ୍ନ ଅଫିସ୍ ତରଫରୁ ଏଇଟା ସବୁକିଛି ଆପଣ ଜବ୍ଟା ପାଇପାରିବେ। କେଉଁଠି 24 ଗୋଟି ପୋଷ୍ଟ, କେଉଁଠି 10 ଗୋଟି ପୋଷ୍ଟ, କେଉଁଠି ଗୋଟେ ଅଛି, ଆପଣ ଦେଖିପାରିବେ। ଏଠି 24 ଗୋଟି ଅଛି, 10 ଗୋଟି ଅଛି, ଏମିତି ମିଶିକିରି 124 ଗୋଟି ପୋଷ୍ଟ ଭ୍ୟାକେନ୍ସିର ଦେଖିବାକୁ ପାଇବେ। ଲାଷ୍ଟ ହେଉଛି ଆପଣଙ୍କୁ କହିଥିଲି DO post ପାଇଁ। ଏଥିରେ ଦେଖନ୍ତୁ, ଏ ଜୁନିୟର ଗ୍ରାଫ ପାଇଁ ଆସିଛି। ଦେଖନ୍ତୁ, ଜୁନିୟର କମ୍ କପିଷ୍ଟ ଆସିଛି। ଦେଖନ୍ତୁ, junior clerk cum typist ପାଇଁ ଆସିଛି। ଏମିତି ପୋଷ୍ଟ, ସାରା ପୋଷ୍ଟ ଆପଣ ଦେଖିବାକୁ ପାଇବେ। ବିଭିନ୍ନ, କେବଳ ଭୁବନେଶ୍ୱର ସବୁ କିଛି ନାହିଁ, ସମସ୍ତେ ଏଥିରେ ମଧ୍ୟ ଆପ୍ଲାଏ ମଧ୍ୟ କରିପାରିବେ, ବୁଝିଲେ? ଏଥିରେ ଆପଣ ସାଲେରୀ ମଧ୍ୟ ଚେକ୍ କରି, ବହୁତ ସାରା ସାଲେରୀ ମଧ୍ୟ ଅଛି। ଦେଖନ୍ତୁ, ଆପଣମାନେ ଚେକ୍ କରିପାରିବେ, 19,000ରୁ 19,900ରୁ 63,200 ପର୍ଯ୍ୟନ୍ତ ସାଲେରୀ ମଧ୍ୟ ଆପଣମାନେ ଦେଖିପାରିବେ। ଏସବୁ ପ୍ରୋସେସ୍ ଅନୁସାରେ ଆପଣ ଦେଖିପାରିବେ। ଏଥିରେ ଦେଖନ୍ତୁ, ଆଉ ଗୋଟେ କଥା, ଏଥିରେ ନେମ୍ ଅଫ୍ ଡିପାର୍ଟମେଣ୍ଟ, ବୋର୍ଡ଼, ସବୁକିଛି ଭ୍ୟାକେନ୍ସି ଆପଣ SC, ST କେତେ ଦେଖନ୍ତୁ, ଏଥିରେ ଦିଆହେଇଛି। ସବୁକିଛି ଚେକ୍ ମଧ୍ୟ କରିପାରିବେ। ସବୁ କ୍ୟାଟାଗୋରୀର ପିଲାମାନେ ବି ଏଥିରେ ଆପ୍ଲାଏ କରିପାରିବେ। SC, ST, OBC, UR, ସବୁ ଜେନେରାଲ ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ଏସବୁ ପ୍ରୋସେସ୍ ରହିଲା। ଆପଣମାନେ ଦେଖିଲେ, ମୁଁ ଇମ୍ପୋର୍ଟାଣ୍ଟ ଡେଟ୍ଟା ବି ଦେଖେଇଦେଲି। ବର୍ତ୍ତମାନ ଆସିଛି, ମୁଁ ଆପଣମାନଙ୍କୁ ଦେଖେଇଦେଲି, ସେଥିପାଇଁ ଆପଣମାନଙ୍କୁ ଏଇ ଇନଫର୍ମେସନ୍ଟା ଦେଲି। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ। ତାପରେ ଆଉ ଗୋଟେ କଥା କହିଦେଉଛି, ଦେଖନ୍ତୁ ଆପଣ 21ରୁ 38 ମାଗିଛି ଗୋଟେ, ଦେଖନ୍ତୁ ଫେର ଗୋଟେ 21ରୁ 38, ଏସବୁ ଅନୁସାରେ ଆପଣ ଚେକ୍ କରିଦେବେ। ମୁଁ କହିଛି ବୟସ ସୀମା ମଧ୍ୟ ମୁଁ ଆପଣଙ୍କୁ ସର୍ବପ୍ରଥମେ କହିଛି, ସେଇ ହିସାବରେ ଆପଣମାନେ ଚେକ୍ କରିନେବେ। ତାପରେ ରିଟେନ୍ ଏକ୍ଜାମ୍, ପ୍ରିଲିମ୍ ଏକ୍ଜାମ୍ ହେବ। ଦେଖନ୍ତୁ, ଯଦି ପ୍ରିଲିମ୍ ଏକ୍ଜାମ୍ ହେବ, ପ୍ରିଲିମ୍ ଏକ୍ଜାମ୍ ହେବ, ପ୍ରିଲିମ୍ ଏକ୍ଜାମ୍ ଯଦି କ୍ୱାଲିଫାଏ କରୁଛନ୍ତି, 150ର ମାର୍କ ହେବ, ପେପର୍ ୱାନ୍ ହେବ, ପେପର୍ ୱାନ୍ ହେବ। ତାପରେ ପେପର୍ ଟୁରେ ଆସିବ, ଷ୍ଟେଜ୍ରେ ଆସିବ main exam, language paper two syllabus ରହିବ, 100 ମାର୍କର ରହିବ। ଏଇ ପ୍ରୋସେସ୍ ଅନୁସାରେ ଆପଣ ଦେଖିବାକୁ ପାଇବେ ଭ୍ୟାକେନ୍ସି ଅନୁସାରେ। ତାପରେ ଆପଣଙ୍କୁ କହି ସବୁ କିଛି ଜାଣିପାରିଲେ। ତାପରେ ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ।